ଜୟ ହିନ୍ଦ ପିଲାମାନେ, ମୁଁ ବିକାଶ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ କ୍ଲାସ୍କୁ। ଆଶା କରେ ତୁମ ପ୍ରିପାରେସନ୍ ବହୁତ ଭଲରେ ଚାଲିଥିବ, ଫ୍ୟାମିଲି ସମସ୍ତେ ଭଲରେ ଥିବେ, ମା ବାପା ମଧ୍ୟ ଭଲରେ ଥିବେ। ଆଜିର ଟପିକ୍ଟି ଆମର ଓଡ଼ିଶା ପୋଲିସ ଏବଂ OISFର GK GS and computer କ୍ଲାସ୍ଟି। ପୂର୍ବରୁ ଚାରି ଗୋଟି କ୍ଲାସ୍ ମୁଁ ତୁମମାନଙ୍କ ପାଇଁ କରିଦେଇଛି, ଆଜି 5 ନମ୍ବର କ୍ଲାସ୍। ଯଦି ତୁମେ ଅପକମିଂରେ ଆସୁଥିବା ଓଡ଼ିଶା ପୋଲିସ କନଷ୍ଟେବଲ, OISF, OISFର ବି ଏବେ ଗୋଟେ ସର୍ଟ ନୋଟିସ୍ ଭାଇରାଲ୍ ହେଇଛି ଯେ 1350 ଗୋଟି ପଦବୀ, ଯେଉଁ ଆମର ନ୍ୟୁ ଦୁଇଟି ବାଟାଲିୟନ୍ ଓପନ୍ ହେବାକୁ ଯାଉଛି। ସେହିପରି ଏକ୍ସାଇଜ୍ କନଷ୍ଟେବଲ, କମ୍ୟୁନିକେସନ୍ କନଷ୍ଟେବଲ, ସବୁ ଡିଫେନ୍ସ ଜବ୍ ଏବଂ ସିଭିଲିଆନ୍ ଜବ୍ ପାଇଁ ମଧ୍ୟ ତୁମେ ଏ କ୍ଲାସ୍ଟି ନେଇପାରିବ। ଅପକମିଂରେ ମୁଁ ତୁମକୁ ରିଜନିଂ, ମ୍ୟାଥ୍ ଏବଂ ଆମର ଇଂଲିଶ ଏବଂ ଓଡ଼ିଆ ଗ୍ରାମାରର କୋଶ୍ଚିନ୍ ନେଇ ଆସିବି। ଯଦି ଚ୍ୟାନେଲକୁ ଫାଷ୍ଟ ଭିଜିଟ୍ କରୁଛ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ତୁମ ସାଙ୍ଗସାଥିମାନଙ୍କ ସହିତ ଟିକେ ସେୟାର କରନ୍ତୁ, ସେମାନଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚିପାରୁ। ପଢ଼ିବାର ମନୋବୃତ୍ତି ନେଇ ଯେ କ୍ଲାସ୍ କର, ନହେଲେ କ୍ଲାସ୍ କର ନାହିଁ। କାରଣ ଯେଉଁ 5 10ଟି ପିଲା ପଢ଼ିବେ, ସେଇଟା ମୋ ପାଇଁ ବହୁତ। ଏତେ ପିଲା ଆସିକି ଯେଉଁ ଡିଷ୍ଟର୍ବାନ୍ସ, ସେଇଟା ଦରକାର ନାହିଁ। ଯଦି ଇଚ୍ଛା ଅଛି ବାପା ମା ସ୍ୱପ୍ନ ସହିତ ନିଜ ସ୍ୱପ୍ନ ପୂରଣ କରିବା ପାଇଁ, ଅପକମିଂରେ ଆସୁଥିବା ଜବ୍ ଗୋଟେ ନେବା ପାଇଁ, ତାହେଲେ କ୍ଲାସ୍ କରନ୍ତୁ। ଆଉ ଏଟା କହିବେନି 20 ମିନିଟ୍ କ୍ଲାସ୍ ସାରେ, 15 ମିନିଟ୍ ସାରନ୍ତୁ, ଅଧଘଣ୍ଟା ସାରନ୍ତୁ, ସାରନ୍ତୁ ନାହିଁ, ବହୁତ ବଡ଼ କ୍ଲାସ୍ ହେଇଯାଉଛି। ପାଠ ପଢ଼ୁଆଳ ପିଲା ଏତେ ଏକ୍ସକ୍ୟୁଜ୍ କରନ୍ତିନି, ଯିଏ ବିନା ପାଠ ପଢ଼ୁଆଳ ପିଲା ଏତେ ଏକ୍ସକ୍ୟୁଜ୍ କରନ୍ତି। ତାହେଲେ ଡେରି ନକରି ଆରମ୍ଭ କରିବା। ଆଉ ଗୋଟେ କଥା, ଯେକୌଣସି ଜବ୍ ଅପଡ଼େଟ୍ ଯେଉଁଟା ମୁଁ ଦେଇପାରୁନି ଏବଂ ଏହାର PDF ଯେଉଁ ତୁମେମାନେ କହୁଛ, ଟେଲିଗ୍ରାମ ଚ୍ୟାନେଲ୍ ମୋର ଲିଙ୍କଟା ଡିସ୍କ୍ରିପ୍ସନ୍ରେ, ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେବି, ତୁମେ ସେଇଠୁ ଟଚ୍ କରି ଟେଲିଗ୍ରାମରେ ମଧ୍ୟ ଜଏନ୍ କରିଯିବ। ତାହେଲେ ଡେରି ନକରି ଆରମ୍ଭ କରିଦେବା, ଚାଲନ୍ତୁ, let's go. Question ଆମର ହେଉଛି ବିଷୟ ସାଧାରଣ ଅଧ୍ୟୟନ ମଧ୍ୟ ସାଧାରଣଜ୍ଞାନ ଏବଂ କମ୍ପ୍ୟୁଟର ଉପରେ। ନେକ୍ସଟ ଚାଲ, ପ୍ରଥମେ ସାଧାରଣଜ୍ଞାନ। କୋଶ୍ଚିନ୍ଟା ଟିକେ ବଡ଼ ଅଛି, ତଳେ ତାର ଅପସନ୍ ଅଛି। ମୁଁ କୋଶ୍ଚିନ୍ ପଢ଼ିବା ପୂର୍ବରୁ ତୁମେ ପଢ଼ିଦିଅ ଏବଂ ଆଖିରେ ଆଖିରେ କୋଶ୍ଚିନ୍ ପଢ଼ି ମନେ ମନେ ଆନ୍ସର୍ କ୍ଲିକ୍ କରିଦିଅ ଏବଂ ତାପରେ ମୁଁ ଆନ୍ସର୍ଟି ଆପଣମାନଙ୍କୁ ଠିକ୍ ରଙ୍ଗ ମାନେ ତାପରେ ମୁଁ ଟିକ୍ ମାରିଦେବି କେଉଁଟା ଠିକ୍ କେଉଁଟା ଭୁଲ। ଏହିପରି ଭାବେ ତୁମର ଇଜି ହେବ। ତାପରେ ଯେଉଁ କୋଶ୍ଚିନ୍ ପିଲାମାନେ କରିକି ସାର୍ କୋଶ୍ଚିନ୍ ଆମର ଓଡ଼ିଆରେ ଆସିବ, ଇଂଲିଶରେ ଆସିବ, ବୋଥ୍ ଲାଙ୍ଗୁଏଜରେ କୋଶ୍ଚିନ୍ ଆସିବ, ଓଡ଼ିଆରେ ଏବଂ ଆସିବ, ଇଂଲିଶରେ ଆସିବ। ତାହେଲେ ଡେରି ନକରି ଆରମ୍ଭ କରିବା, ଚାଲନ୍ତୁ। ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି କି ଯେତେବେଳେ ଧଳା ପ୍ରକାଶ ଏକ କାଚ ଫଳକ ଉପରେ ସାଧାରଣ ଭାବରେ ପଡ଼େ, ତେବେ କାଚ ଫଳକ ମଧ୍ୟରେ ଡ୍ୟାସ୍। କ'ଣ ଡ୍ୟାସ୍? ଏରେ ଦେଇଛି ଲାଲ ପ୍ରକାଶ ଅନ୍ୟ ରଙ୍ଗ ଠାରୁ ଶୀଘ୍ର ଗତି କରେ, ୱାଇଲେଟ୍ ପ୍ରକାଶ ଅନ୍ୟ ରଙ୍ଗ ଠାରୁ ଶୀଘ୍ର ଗତି କରେ, ହଳଦିଆ ପ୍ରକାଶ ଅନ୍ୟ ରଙ୍ଗ ଠାରୁ ଶୀଘ୍ର ଗତି କରେ। ନେକ୍ସଟ ଦେଇଛି ଆମର ଡିରେ ଦେଇଛି, କ'ଣ ଦେଇଛି? ସମସ୍ତ ପ୍ରକାଶ ଏକ ଗତିରେ ଗତି କରେ। ତାହେଲେ ଅପସନ୍ ନମ୍ବର କେଉଁଟା ଆଧାରୁ ଠିକ୍ କୁହ? 1 ନମ୍ବରର ସଠିକ୍ answer is the right answer, B is the right answer. Violet ପ୍ରକାଶ ଅନ୍ୟ ରଙ୍ଗ ଠାରୁ ଶୀଘ୍ର ଗତି କରେ। ତେଣୁକରି ପିଲାମାନେ ଆଶା କରେ ତୁମେ ଏହାର ସଠିକ୍ ଆନ୍ସର୍ ଜାଣିଥିବ। ବହୁତ ବଢ଼ିଆ ବଢ଼ିଆ କୋଶ୍ଚିନ୍ ଅଛି। ନେକ୍ସଟ କମ୍ପ୍ୟୁଟର ଉପରେ ଗୋଟେ କୋଶ୍ଚିନ୍ ଅଛି, ଦେଖ କ'ଣ କୋଶ୍ଚିନ୍ ଅଛି କି ମେମୋରି କିଏ ନିର୍ମିତ, ମେମୋରି କିଏ ନିର୍ମାଣ କରିଥିଲେ? ତାରର ସେଟ୍, ସିକ୍ରେଟର ସେଟ୍, ବଡ଼ ପରିମାଣର କୋଷ ମାନେ ଏବଂ ଏହା ସମସ୍ତ। ତେଣୁକରି ପିଲାମାନେ ଏଠି ମେମୋରି କିଏ ହେବା ବଦଳରେ ମେମୋରି କେଉଁଥିରେ ନିର୍ମିତ ସେଇଆ ହେବା କଥା। ତେଣୁକରି 2 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ ପିଲାମାନେ କୁହ। Option number C is the right answer, ବଡ଼ ବଡ଼ ପରିମାଣର କୋଷ। ନେକ୍ସଟ କୋଶ୍ଚିନ୍ ଯିବା। କମ୍ପ୍ୟୁଟରରେ ଓଡ଼ିଆ ମାଧ୍ୟମରେ ଯଦି ଆମେ ପଢ଼ିବା, ଟିକେ କୋଶ୍ଚିନ୍ଟା ହାର୍ଡ଼ ଲାଗିବ ତୁମମାନଙ୍କୁ, କାରଣ କମ୍ପ୍ୟୁଟରଟା ଟିକେ 4 ନମ୍ବର ରହିଛି ଅପସନ୍ଟା। 3 ନମ୍ବର କୋଶ୍ଚିନ୍ ଦେଖ, ଅପସନ୍ ଦୁଇଟା ସେ ଦୁଇଟା ତଳେ ଅଛି, ମୁଁ ଦେଖେଇଦେବି। ନିମ୍ନଲିଖିତ ମଧ୍ୟରୁ କେଉଁ ଉପକରଣ ଭିନ୍ନ ମାଟିର ଲାଇନ୍କୁ ବୁଝେ, ଯାହା ଅଧିକାଂଶ ସୁପରମାର୍କେଟରେ ଉପଲବ୍ଧ ଥିବା ଉତ୍ପାଦରେ ଦେଖାଯାଏ? ତେଣୁକରି ନିମ୍ନଲିଖିତ କେଉଁ ଉପକରଣ ପିଲାମାନେ? MICR, traffic tablet, barcode reader. Next ଯିବା OCR। ତେଣୁକରି 3 ନମ୍ବର ସଠିକ୍ ଆନ୍ସର୍ ଆଶା କରେ ପିଲେ ତୁମେ ଜାଣିଥିବ, ସଠିକ୍ ଆନ୍ସର୍ ହେଲା ବାରକୋଡ଼। କାରଣ ଏଠି କ'ଣ କୋଶ୍ଚିନ୍ ଦେଇଛି? ବିଭିନ୍ନ ଉପକରଣ ଭିନ୍ନ ମାଟିର ଲାଇନ୍କୁ ବୁଝାଏ ଯାହା ଅଧିକାଂଶ ସୁପର ମାର୍କେଟ। ସୁପର ମାର୍କେଟ କ'ଣ ବାରକୋଡ଼ ସବୁ ଆଭେଲେବୁଲ୍। ନେକ୍ସଟ ଯିବା କି ଜାପାନକୁ ଅଧିକାଂଶ ଲୋକ ଜାପାନକୁ ପ୍ରଭାତର ସୂର୍ଯ୍ୟୋଦୟର ଦେଶ କାହିଁକି କୁହାଯାଏ? ତେଣୁକରି ଅପସନ୍ ଦେଇଛି, ସୂର୍ଯ୍ୟ ଉଠିଲେ ସହସା ସେଠି ଡୁବିଯାଏ, ସୂର୍ଯ୍ୟ ସଦା ଦିନ ଭରି ପୂର୍ବ ଆକାଶରେ ଥାଏ, ଜାପାନର ପୂର୍ବ ଅଂଶରେ ଥିବା ଦେଶ ହେବାରୁ ଏହାରେ ସୂର୍ଯ୍ୟ ସବୁଠୁ ପ୍ରଥମେ ଉଠେ। ନେକ୍ସଟ ଯିବା 4 ନମ୍ବର ଅପସନ୍, ଡି ଅପସନ୍ଟା କ'ଣ? ସୂର୍ଯ୍ୟ କିରଣ ସମୁଦ୍ର ଉପରେ ପଡ଼ି ସୁନ୍ଦର ଭାବେ ପ୍ରତିଫଳିତ ହୁଏ। ତେଣୁକରି 4 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ ପିଲେ ତ ଆଶା କରେ ତୁମେ ଜାଣିଥିବ, ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ତେଣୁକରି ନେକ୍ସଟ କୋଶ୍ଚିନ୍ ଯିବା। ବଢ଼ିଆ ବଢ଼ିଆ କୋଶ୍ଚିନ୍ ଅଛି, ବଢ଼ିଆ ବଢ଼ିଆ ଭାବେ ତୁମେ ପଢ଼ିଦିଅ, ବଢ଼ିଆ ଭାବେ ଆନ୍ସର୍ କହିଦିଅ। 4 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଦେଖ କି ଏକ ବମ୍ ଉଡ଼ୁଥିବା ବିମାନରୁ ଛାଡ଼ି ମାନେ ଛଡ଼ାଯାଏ, ନିଚେ ଥିବା ଉପଲକ୍ଷ୍ୟ କ'ଣ ଦେଖାଯାଏ? ତେଣୁକରି ବମ୍ ଏକ ହାର ରେଖାରେ ଗତି କରି ପଛକୁ ପଡ଼ିଯାଏ, ବମ୍ ଏକ ହାର ରେଖାରେ ଗତି କରି ଆଗକୁ ପଡ଼ିଯାଏ, ବମ୍ ସିଧା ନିମ୍ନମୁଖୀ ଗତି କରେ। ତାପରେ ଦେଇଛି ଦେଖ, ବମ୍ କିଛି ସମୟ ପର୍ଯ୍ୟନ୍ତ ଆକାଶରେ ଅଚଳ ରହିଥାଏ। ତେଣୁକରି 5 ନମ୍ବର ସଠିକ୍ ଆନ୍ସର୍ ପିଲେ ତୁମେ ଜାଣିଥିବ, option number B is the right answer, bomb ଏକ ହାର ରେଖାରେ ଗତି କରିକି ପଡ଼ିଯାଏ। ତେଣୁକରି ପିଲେ 6 ନମ୍ବର କୋଶ୍ଚିନ୍ ଦେଖ କି ଚୁଲି କ'ଣ ଦେଇଛି? ଚୁଲିରେ ବ୍ୟବହୃତ ନ୍ୟୁଟ୍ରାଲ ରିଫ୍ରାକ୍ଟୋରୀ ପଦାର୍ଥ କ'ଣ? ତେଣୁକରି ଗ୍ରାଫାଇଟ୍, SiO2, CaO, ତାପରେ ରହିଛି କ'ଣ MgO। ତେଣୁକରି ପିଲାମାନେ 6 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ କ'ଣ କୁହ? 6 ନମ୍ବର କୋଶ୍ଚିନ୍ର ସଠିକ୍ answer option number A is the right answer, graphite. ତାପରେ ଦେଇଛି ପିଲାମାନେ କ'ଣ ଦେଖ, କୋଶ୍ଚିନ୍ ଦେଇଛି। ପ୍ରଥମେ କୋଶ୍ଚିନ୍ଟା ପଢ଼, କୋଶ୍ଚିନ୍ ପଢ଼ିଲେ ଆନ୍ସର୍ ତୁମେ ନିଜେ ନିଜେ କରିବ। କ'ଣ ରହିଛି? ପ୍ଲାଷ୍ଟିକ୍ ଟେପ୍ ରିକର୍ଡର ଟେପ୍ରେ ଲାଗୁଥିବା ପଦାର୍ଥ କ'ଣ? କ'ଣ ରହିଛି ଅପସନ୍ରେ? Zinc oxide, manganese oxide, iron sulphate. Next ରହିଛି କ'ଣ? ଏଥିମଧ୍ୟରୁ କେହି ନୁହେଁ। ତେଣୁକରି ପିଲେ ଆମର 7 ନମ୍ବର ସଠିକ୍ ଆନ୍ସର୍ ଆଶା କର ତୁମେ ଜାଣିଥିବ, 7 ନମ୍ବର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ଡି, ଏଥିମଧ୍ୟରୁ କେହି ନୁହେଁ। ନେକ୍ସଟ କୋଶ୍ଚିନ୍ ଯିବା। ବଢ଼ିଆ ବଢ଼ିଆ କୋଶ୍ଚିନ୍ ଅଛି, ବଢ଼ିଆ ବଢ଼ିଆ ଭାବେ ତୁମେ ଆନ୍ସର୍ ଦେବ, ବଢ଼ିଆ ବଢ଼ିଆ ଭାବେ ଆମେ ଆଗକୁ ବଢ଼ିବା। ଯଦି କ୍ଲାସ୍ଟି ପିଲେ ଭଲ ଲାଗୁଛି, ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଟିକେ ଲାଇକ୍ କର। କାହିଁକି ହାତକୁ ଟିକେ କଷ୍ଟ ଦେଉନା? ହାତକୁ ଟିକେ କଷ୍ଟ ଦେବ ନା ଆଉ। ପିଲାମାନେ, ନେକ୍ସଟ କୋଶ୍ଚିନ୍ ଦେଖ କି ଏକ ଝିଅ ମିଠା ଖାଉଥିଲେ ବେଳେ ପୋକ ଉଡ଼ାଇବା ପାଇଁ ବାହୁ ନେଉଥିଲେ। କ'ଣ ବୁଝିପାରୁନି ମୁଁ, କୋଶ୍ଚିନ୍ଟା ମୁଁ କରିଛି, ମୁଁ ବୁଝିପାରୁନି। ଏକ ଝିଅ ମିଠା ଖାଉଥିଲା ବେଳେ ପୋକା ଉଡ଼େଇବା ପାଇଁ ବାହୁ ନେଉଥିଲେ, ମାନେ ପୋକ ଉଡ଼େଇ ବାହୁ ନେଉଥିଲେ, ଏଥି କାରଣରୁ ସେ କେଉଁ ରୋଗରେ ଶିକାର ହେବେ? ତେଣୁକରି ପିଲାମାନେ ରହିଛି ଅପସନ୍ ନମ୍ବର କ୍ୱାସିଓକର, ତାପରେ ଟ୍ୟୁବରକୁଲୋସିସ୍। ନେକ୍ସଟ କ'ଣ ରହିଛି? ସି ରହିଛି, କ'ଣ ରହିଛି ସିରେ? ସି ରହିଛି ଡିଫ୍ଥେରିଆ, କଲେରା। ତେଣୁକରି ପିଲାମାନେ 8 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ କ'ଣ? ତ ଆଶା କରେ ତୁମେ ଜାଣିଥିବ। ସଠିକ୍ ଆନ୍ସର୍ଟି ହେଉଛି option number D is the answer, cholera. Next ଯିବା। କୋଶ୍ଚିନ୍ଟା ଟିକେ ହାର୍ଡ଼ ହାର୍ଡ଼ ହେଉଛି, ତା ସ୍ପେଲିଂଟା ଟିକେ ଭୁଲ ଭାଲ ହେଉଛି। ନେକ୍ସଟ ଯିବା। ଦେଖ, ଯେଉଁ ଛୋଟ ପ୍ରୋଗ୍ରାମ ଗୁଡ଼ିକ ଏକ ୱେବ୍ ପୃଷ୍ଠାରେ ସାଇଟ୍ ଭାବରେ ଅପଡେଟ୍, ମୁଦ୍ରାହାର ଘଡ଼ି ଇତ୍ୟାଦି ଦେଖାଏ, ସେଗୁଡ଼ିକୁ କ'ଣ କୁହାଯାଏ? ପ୍ରୋଗ୍ରାମ ଗୁଡ଼ିକ ସେଗୁଡ଼ିକୁ କ'ଣ କୁହାଯାଏ କୁହ? ଅପସନ୍ ନମ୍ବର କ'ଣ, କେଉଁଟା ଠିକ୍ ହେବ? Widgets, emoticon, icon, screen tools. Next 9 number question ସଠିକ୍ ଆନ୍ସର୍ କ'ଣ? ୱିଜେଟ୍। ନେକ୍ସଟ ଯିବା। ବଢ଼ିଆ ବଢ଼ିଆ କୋଶ୍ଚିନ୍, ଟିକେ ଏଇଟା ଭୁଲ ଭାଲ ହେଉଛି ଟିକେ ତା ସ୍ପେଲିଂଟା ମୁଁ ଆଶା କରୁଛି। ନେକ୍ସଟ ଯିବା କି ଯେତେବେଳେ ଗୋଟେ ବିଦ୍ୟାଳୟରେ କମ୍ପ୍ୟୁଟର ଲ୍ୟାବ୍ରେ ଥିବା ସମସ୍ତ କମ୍ପ୍ୟୁଟର ଯୋଡ଼ି ଦିଆଯାଏ, ତେବେ ସେହି ସଂଯୋଗକୁ କ'ଣ କୁହାଯାଏ? ଏହା କ'ଣ କୁହାଯାଏ? Internet, local area network, ଲ୍ୟାନ୍ ଆଉ wide area network, MAN, metropolitan area network। ତେଣୁକରି 10 ନମ୍ବରର ସଠିକ୍ ଆନ୍ସର୍ ପିଲେ, option number B is the right answer, local area network। Next ଯିବା। ଭୁଲ ମିଳାପ ଚିହ୍ନଟ କର। କ'ଣ ଦେଇଛି ଭୁଲ ମିଳାପ ଦେଖ କି ବିଶ୍ୱର ସବୁଠୁ ଶୀଘ୍ର ଗତିରେ ସୁପର କମ୍ପ୍ୟୁଟର କ'ଣ ରହିଛି? ସନୱେ ଟାଇ ହୁଲାଟ। ତାପରେ ହେଇଛି ହାର୍ଡ ଡିସ୍କ ଉଦାହରଣ ଫ୍ଲପି ଡିସ୍କ, ଲ୍ୟାପଟପ୍ ମ୍ୟାକବୁକ୍। ତାପରେ ହେଇଛି ସର୍ଚ୍ଚ ଇଞ୍ଜିନ୍ ଲାଇକୋସ୍। ତେଣୁକରି 11 ନମ୍ବରର ସଠିକ୍ ଆନ୍ସର୍ ପିଲେ, ଆଶା କର ତୁମେ ଜାଣିଥିବ। 11 ନମ୍ବର ସଠିକ୍ ଆନ୍ସର୍ ଆମର ହେଉଛି option number B is the right answer, hard disk ଉଦାହରଣ ଫ୍ଲପି ଡିସ୍କ। ନେକ୍ସଟ ଯିବା। ବଢ଼ିଆ ବଢ଼ିଆ କୋଶ୍ଚିନ୍ କମ୍ପ୍ୟୁଟର ଉପରେ ମଧ୍ୟ ଆସୁଛି। ତାପରେ ଏଇ ଦେଖ, ବଢ଼ିଆ କୋଶ୍ଚିନ୍ଟେ ଅଛି ଏଠି କି ଚନ୍ଦ୍ରଶେଖର ସୀମାକୁ ସୂର୍ଯ୍ୟ ଦ୍ୱାରା ଏକ ତାରାର ଦଳିତ ଦଳନ ରୂପେ ପ୍ରାୟ 1.4 ଗୁଣା ଭାବେ ଗ୍ରହଣ କରାଯାଇଥିଲା। ଏହି ସୀମାକୁ ଅତିକ୍ରମ କରୁଥିବା ଏକ ତାରା ବିସ୍ଫୋରଣ ଦ୍ୱାରା ଏହାର ଜୀବନ ଶେଷ କରାଯାଏ। ତେଣୁକରି ଏହି ପ୍ରକାର ବିସ୍ଫୋରଣକୁ କ'ଣ କୁହାଯାଏ? ନେକ୍ସଟ ଯିବା। ଦେଖ, ଲାଲ ଦାନବ, ବ୍ଲାକ୍ ହୋଲ୍, ହ୍ୱାଇଟ୍ ଡ୍ୱାର୍ଫ, ତାପରେ ହେଇଛି ସୁପରନୋଭା। ତେଣୁକରି 12 ନମ୍ବର ସଠିକ୍ ଆନ୍ସର୍ ପିଲେ, option number D is the right answer, supernova। Next ଯିବା 13 ନମ୍ବର କୋଶ୍ଚିନ୍। 13 ନମ୍ବର କୋଶ୍ଚିନ୍ ପ୍ରଥମେ ଟିକେ ପଢ଼ିଦିଅ। ଅପସନ୍ ଗୁଡ଼ା ଟିକେ ୱାଇଡ୍ ହେଇକି ଅଛି, ଟିକେ ତା ପାଖାପାଖି ଥିଲେ ଗୋଟିଏ ପେଜ୍ରେ ମଧ୍ୟ ଦେଖାଯାଇଥାନ୍ତା। ନିମ୍ନଲିଖିତ ଗୁଡ଼ିକ ମଧ୍ୟରୁ ପ୍ରସିଦ୍ଧ ପାର୍ସୀ ଉତ୍ସବ ନୌରୋଜକୁ ଭାରତରେ ଉପସ୍ଥାପନ କରିଥିଲେ ନିମ୍ନଲିଖିତ କିଏ? ଦେଖ, ପାର୍ସୀ ଉତ୍ସବକୁ ଭାରତରେ ପ୍ରଚଳିତ କରିଥିଲେ କି ବଲବନ, ଫିରୋଜ ତୁଗଲକ, ଇଲତୁତମିଶ, ଆଲାଉଦ୍ଦିନ ଖଲଜି। 13 ନମ୍ବର ସଠିକ୍ ଆନ୍ସର୍ ଆଶା କରେ ପିଲା ତମେ ଜାଣିଥିବ। 13 ନମ୍ବର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଆଲାଉଦ୍ଦିନ ଖିଲଜି। ବଢ଼ିଆ ବଢ଼ିଆ କୋଶ୍ଚିନ୍, କ'ଣ ପିଲେ ପାଠ ପଢ଼ିବ ଆଉ। ନେକ୍ସଟ ଯିବା 13 ନମ୍ବର କୋଶ୍ଚିନ୍। 13 ନମ୍ବର କୋଶ୍ଚିନ୍, ନାଇଁ, ଏଇଟା 13 ନମ୍ବର କୋଶ୍ଚିନ୍ ନା, 13 ନମ୍ବର ଏଇଟା ଭୁଲ ହେବ ପିଲେ। 13 ନମ୍ବର ସଠିକ୍ ଆନ୍ସର୍ ହେଲା ଆମର ବାଲବନ, ମାନେ Balban is the right answer। 14 number ଯିବା। 14 ନମ୍ବର କ'ଣ ଦେଇଛି? କୃଷି ମନ୍ତ୍ରାଳୟ ସ୍ଥାପନ କରିଥିବା ପ୍ରଥମ ମଧ୍ୟଯୁଗର ଶାସକ କିଏ? ଆଲାଉଦ୍ଦିନ ଖିଲଜି, ମହମ୍ମଦ ବିନ୍ ତୁଗଲକ, ଶେର ଶାହ, ନେକ୍ସଟ ହେଉଛି ଆକବର। ତେଣୁକରି ପିଲାମାନେ, ଅପସନ୍ ନମ୍ବର 14 ନମ୍ବର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ମହମ୍ମଦ ବିନ୍ ତୁଗଲକ। ଲେଟ୍ କରିବାନି, ବହୁତ କମ୍ ସମୟରେ ସାରିବାକୁ ପଡ଼ିବ, କାହିଁକିନା ପିଲାମାନେ ବହୁତ ଅଧିକ ଟାଇମ୍ ହେଲା ବେଳକୁ ସେମାନେ ଭାରି ବିରକ୍ତ ହେଉଛନ୍ତି। ତେଣୁକରି ପୃଥିବୀ ତାର କକ୍ଷରେ ସୂର୍ଯ୍ୟଠାରୁ ସବୁଠାରୁ ବେଶୀ ଦୂରତାରେ ଥିବା ସମୟକୁ ଉତ୍ତର ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ଆସିଥାଏ। ତେଣୁକରି ସେଠି କ'ଣ କୁହାଯାଏ? କ'ଣ ରହିଛି? ପୃଥିବୀ ତାର କକ୍ଷରେ ସୂର୍ଯ୍ୟଠାରୁ ସବୁଠାରୁ ବେଶୀ ଦୂରତାରେ ଥିବା ସମୟରେ ଉତ୍ତର ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ଆସିଥାଏ, ସେଠି ଏହାକୁ କ'ଣ କୁହାଯାଏ? ତେଣୁକରି କ'ଣ ରହିଛି ଅପସନ୍ ଦେଖ, ଏପୋଜି, ଫେରିଜି, ପେରିଜି, ଏପି ହେଲିଅନ୍, ତାପରେ ଅଛି ପେରି ହେଲିଅନ୍। ତେଣୁକରି ପିଲାମାନେ, 15 ନମ୍ବର ସଠିକ୍ ଆନ୍ସର୍ ହେଲା option number B is the right answer, aphelion। Next ଯିବା। ବଢ଼ିଆ ବଢ଼ିଆ କୋଶ୍ଚିନ୍ ରହିଛି। 16 ନମ୍ବର କୋଶ୍ଚିନ୍ କ'ଣ ରହିଛି ଦେଖ କି ଦକ୍ଷିଣ ଗୋଲାର୍ଦ୍ଧର ଗ୍ରୀଷ୍ମ ଦିନାନ୍ତ କେବେ ହୁଏ? ତେଣୁକରି ସମର ଆମର ଦକ୍ଷିଣ ଭାରତରେ କେବେ ହୁଏ? 22 ଡିସେମ୍ବର, 23 ଡିସେମ୍ବର, 23 ସେପ୍ଟେମ୍ବର, 21 ଜୁନ୍, ନେକ୍ସଟ ରହିଛି କ'ଣ? 21 ମାର୍ଚ୍ଚ। ତେଣୁକରି ପିଲାମାନେ, 16 ନମ୍ବର ସଠିକ୍ answer option number A is the right answer, 22 December। ବଢ଼ିଆ କୋଶ୍ଚିନ୍ ରହିଛି। ତାପରେ ପରିବେଶ ଯୋଜନା ବିଭାଗ କ'ଣ? ପରିବେଶ ବିଭାଗ ଯୋଜନା କ'ଣ? ଅପସନ୍ ଦେଇଛି ଦେଖ, CECRI, NEERI, ICAR, ତାପରେ ହେଇଛି CEPHERI। ତେଣୁକରି 17 ନମ୍ବର ସଠିକ୍ ଆନ୍ସର୍ ଆଶା କରେ ପିଲା ତମେ ଜାଣିଥିବ। 17 ନମ୍ବର ସଠିକ୍ ଆନ୍ସର୍ କ'ଣ ରହିଛି? NEERI। ପିଲାମାନେ, ଏଇସବୁ କୋଶ୍ଚିନ୍ କେଉଁଠୁ ମୁଁ ଆଣୁଛି? ଏଇସବୁ କୋଶ୍ଚିନ୍ ପୂର୍ବ ପ୍ରିଭିୟସ୍ ଇୟର୍ ଜେଲୱାର୍ଡ଼ର ଆଧାରିତ। ବଢ଼ିଆ ବଢ଼ିଆ କୋଶ୍ଚିନ୍ ଜେଲୱାର୍ଡ଼ରେ ଆସିଥିଲା। ସେଇ ସବୁ କୋଶ୍ଚିନ୍କୁ ମୁଁ ତୁମମାନଙ୍କ ପାଇଁ ସହିତ ଡିସ୍କସ୍ କରୁଛି। ଆଗକୁ ମଧ୍ୟ ବହୁତ ପ୍ରିଭିୟସ୍ ଇୟର୍ ରିଗାର୍ଡ଼ିଂ କୋଶ୍ଚିନ୍ ଅଛି। କ'ଣ ରହିଲା କୋଶ୍ଚିନ୍? ଉପରାଷ୍ଟ୍ରପତିଙ୍କୁ କିଏ ନିର୍ବାଚିତ କରନ୍ତି? ରାଷ୍ଟ୍ରପତିଙ୍କୁ ନିର୍ବାଚିତ କରୁଥିବା ଏକ ନିର୍ବାଚନ ମଣ୍ଡଳୀ, ତାପରେ ରହିଛି ରାଜ୍ୟସଭାର ସଦସ୍ୟ ମାନେ, ସଂସଦ ସଦସ୍ୟ ଦ୍ୱାରା ଗଠିତ ନିର୍ବାଚନ ମଣ୍ଡଳୀ, ଲାଷ୍ଟରେ କ'ଣ ରହିଛି? ସଂସଦ ସଂଯୁକ୍ତ ବୈଠକର ସାଂସଦମାନେ। ତେଣୁକରି ପିଲେ, ଆମର 17 ନମ୍ବର ସଠିକ୍ ଆନ୍ସର୍ କ'ଣ ରହିଛି? 17 ନମ୍ବର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ବି, ରାଜ୍ୟସଭାର ସଦସ୍ୟମାନେ। ବଢ଼ିଆ କୋଶ୍ଚିନ୍ ରହିଛି ପିଲେ। 19, ଏଇଟା 18 ନମ୍ବର କୋଶ୍ଚିନ୍। ନାଇଁ ପିଲେ, 18 ନମ୍ବର କୋଶ୍ଚିନ୍ ଏଇଟା ଭୁଲ ହେଇଛି। 17 ନମ୍ବର ବି ବୋଧେ ଭୁଲ ଅଛି। 17 ନମ୍ବର ଅପସନ୍ ନମ୍ବର ବିଟା ଠିକ୍ ଅଛି, କିନ୍ତୁ 18 ନମ୍ବର ଆମର ହେବ option number C is the right answer, ସଂସଦ ଦ୍ୱାରା ଗଠିତ ଏକ ନିର୍ବାଚନ ମଣ୍ଡଳୀ। ନେକ୍ସଟ ଯିବା 19 ନମ୍ବର କୋଶ୍ଚିନ୍। ବଢ଼ିଆ ବଢ଼ିଆ କୋଶ୍ଚିନ୍, ଟିକେ ଭୁଲ ହେଉଛି ମୋ ଦ୍ୱାରା। ମୁଁ ତମଠୁ ଶିଖିମି, ତମେ ମୋଠୁ ଶିଖିବ। ଏମିତି ଶିଖା ଶିଖେଇକି ଚାକିରି ଗୋଟେ ନେଇକି ବାପା ମା ସ୍ୱପ୍ନ ସାକାର କରିବା ନା କ'ଣ, ନା କେଉଁଠି ଯାଇକି ଲାଇନ୍ ଫାଇନ୍ ମାରିବା? ଛାଡ଼। କ'ଣ ରହିଛି? ଭାରତରେ ମୁଣ୍ଡ ପ୍ରତି ଆୟ କାହିଁକି କମ୍? ଜନସଂଖ୍ୟା ବୃଦ୍ଧି, ମୂଲ୍ୟ ବୃଦ୍ଧି, ଆଉ ଅଧିକ ଲୋକ ଗ୍ରାମାଞ୍ଚଳରେ ରୁହନ୍ତି, ଅଞ୍ଚଳରେ ଅସମତା ହେବାରୁ। 19 ନମ୍ବର ସଠିକ୍ ଆନ୍ସର ଆଶା କରେ ତୁମେ ଜାଣିଥିବ। ଗୋଟେ ସଠିକ୍ ଆନ୍ସର କ'ଣ? ଜନସଂଖ୍ୟା ବୃଦ୍ଧି। 20 ନମ୍ବର, ବଢ଼ିଆ ବଢ଼ିଆ କୋଶ୍ଚିନ୍। 20 ନମ୍ବର, ଭାରତର, ପ୍ରଥମେ ମୁଁ କୋଶ୍ଚିନ୍ ପଢ଼େ, ତୁମେ ଆଗ ପଢ଼ିଦେବ। ଭାରତର ଜାତୀୟ ଆୟ ସବୁଠୁ ବେଶୀ ଅଂଶଦାନ କେଉଁଠାରୁ ଆସେ? ପ୍ରାଥମିକ କ୍ଷେତ୍ର, ଦ୍ୱିତୀୟ କ୍ଷେତ୍ର, ତୃତୀୟ କ୍ଷେତ୍ର, ଆଉ ଚତୁର୍ଥ ରହିଛି, ଚତୁର୍ଥ କ୍ଷେତ୍ର ହେଇଥିବ ଏସବୁ। ତେଣୁକରି ଅଧିକ ଅଂଶ ଯଦି ଆସେ, 20 ନମ୍ବର ସଠିକ୍ ଆନ୍ସର ପିଲେ କେଉଁଟା ହେବ କହିଦିଅ। ଅପସନ୍ ନମ୍ବର ସି, ତୃତୀୟକ କ୍ଷେତ୍ର। ଅର୍ଥନୀତିରେ ଟେକ୍ ଅଫ୍ ଷ୍ଟେଜ୍ ବୋଲି କାହାକୁ କୁହାଯାଏ? ଅର୍ଥନୀତିର ସ୍ଥିର ବିକାଶ ଆରମ୍ଭ ହୁଏ, ଅର୍ଥନୀତିର ଅଚଳ ଅବସ୍ଥା ଅଛି, ଅର୍ଥନୀତି ଧ୍ୱଂସ ହେବାକୁ ଯାଉଛି, ତେଣୁ କରି ସମସ୍ତ ନିୟନ୍ତ୍ରଣ ହଟାଯାଏ। ତେଣୁକରି 21 ନମ୍ବର ସଠିକ୍ ଆନ୍ସର ପିଲେ ଆଶା କରେ ତୁମେ ଜାଣିଥିବ, option number A is the right answer. ଉଫ୍, ଭଗବାନ ଭଗବାନ, କି ଗରମରେ ଭାଇ। ନେକ୍ସଟ କୋଶ୍ଚିନ୍ ଦେଖୁଛ ପିଲେ, ଗରମ ଫରମ ହେଉଛି, ଫ୍ୟାର କରେଣ୍ଟ ବି ନାହିଁ। କେତେ କଷ୍ଟରେ ମୁଁ ପଢ଼ଉଛି ମୁଁ ନିଜେ ଜାଣିଛି। କ'ଣ? କୌଣସି ପୂର୍ବ ଉପନିବେଶିକ ବନ୍ଦର ଭାରତକୁ ଗଲ୍ଫ ଦେଶମାନେ ଓ ରେଡ୍ ସି ବନ୍ଦର ସହିତ ସଂଯୋଗ କରାଯାଏ। କେଉଁ ଉପନିବେଶ ବନ୍ଦର କୁହ? ବମ୍ବେ, ହୁଗଲି, ସୁରତ, ଆଉ ହେଲା ମଛଲିପଟ୍ଟମ, ମଛଲି। ତେଣୁକରି ପିଲେ, ଆମର 23 ନମ୍ବର ସଠିକ୍ ଆନ୍ସର୍ ଆଶା କରେ ତୁମେ ଜାଣିଥିବ। ବଢ଼ିଆ ବଢ଼ିଆ କୋଶ୍ଚିନ୍ ଅଛି, କ'ଣ ପିଲାମାନେ ବୋକା ଭଳିଆ ଜାଣିଛ। 23 number option number D is the right answer. 22 number ବୋଧେ I think ମୁଁ ତୁମକୁ ଭୁଲ କହିଛି। 22 ନମ୍ବର କୁଆଡ଼େ ଗଲା? 23, 22, 22 ପଳେଇ ସେ କ'ଣ ଟିକେ ଭୁଲ ଭାଲ ହେଇଯାଇଛି, ସେ ଛାଡ଼। 24 ନମ୍ବର କ'ଣ ଦେଇଛି କି ଡନ୍ ଅଫ୍ the century ନାମକ ସଙ୍ଗୀତ ପୁସ୍ତକ କିଏ ପ୍ରସ୍ତୁତ କରିଥିଲେ? କ'ଣ ରହିଛି? ନ୍ୟୁକେମନ୍, ଜେମ୍ସ ୱାଟ୍, ଇଟିପଲ। ନେକ୍ସଟ ରହିଛି ଏଥିମଧ୍ୟରୁ କେହି ନୁହେଁ, କେହି ନୁହେଁ, କେହି ନୁହେଁ। କ'ଣ 23 ନମ୍ବର, 24 ନମ୍ବର ସଠିକ୍ ଆନ୍ସର କ'ଣ ପିଲେ? Option number A is the right answer, Newcomen. Next ଯିବା, 22 ନମ୍ବର ପଳେଇ ଆଇଲା, 24ରୁ 22। ୱାଓ, ବ୍ୟୁଟିଫୁଲ୍। ଯେମିତି ସୁରଟା ଆମର ସୁରଜା କ'ଣ କହନ୍ତି, ବାহ ବ୍ୟୁଟିଫୁଲ୍, ମାଡ଼ି ଚାଲ। ଭାରତର ରିଜର୍ଭ ବ୍ୟାଙ୍କ ମୁଖ୍ୟକୁ କ'ଣ ଉପାଧି ଦିଆଯାଏ? ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ, ପ୍ରବନ୍ଧ ନିର୍ଦ୍ଦେଶକ, ମୁଖ୍ୟ ବ୍ୟାଙ୍କ ଅଧିକାରୀ, ଏଥିମଧ୍ୟରୁ କେହି ନୁହେଁ। ତେଣୁକରି ପିଲାମାନେ 22 ନମ୍ବର କହିଦିଅ ଏବେ। Option number D is the right answer, ଏଥିମଧ୍ୟରୁ କେହି ନୁହେଁ। ଆରେ କ'ଣ ପିଲେ ତମେ। 23 ନମ୍ବର କ'ଣ ଦେଇଛି? 23 ନମ୍ବର, କୋଣାର୍କର କେଉଁ ରାଜା କୋଣାର୍କ ସୂର୍ଯ୍ୟ ମନ୍ଦିର ନିର୍ମାଣ କରିଥିଲେ? ଲାଙ୍ଗୁଳା ନରସିଂହ ଦେବ ନା କ'ଣ? 23 ନମ୍ବର କ'ଣ କହିଦିଅ। କାହିଁକି 23 ନମ୍ବରଟା ବହୁତ ସହଜ ଅଛି, ଆଉ ତାକୁ ଦେଖିବାକୁ ପଡ଼ିବନି। 23 ନମ୍ବର ସଠିକ୍ ଆନ୍ସର ଅପସନ୍ ଡି। ନେକ୍ସଟ ଯିବା, 25 ନମ୍ବର କ୍ୱେଶ୍ଚିନ୍ ଦେଖ, କେଉଁ ବିମାନ ବନ୍ଦର ଶହୀଦ ଭଗତ ସିଂ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଭାବେ ପୁନର୍ନାମକରଣ କରାଯାଇଛି? କୋଚି, ଚଣ୍ଡିଗଡ଼ ବିମାନ ବନ୍ଦର, ତାପରେ କ'ଣ ରହିଛି ଆମର ନ୍ୟୁ ଦିଲ୍ଲୀ, ତାପରେ ହାଇଦ୍ରାବାଦ। ତେଣୁକରି ପିଲାମାନେ ଆମର 25 ନମ୍ବର ସଠିକ୍ ଆନ୍ସର ଆଶା କରେ ତୁମେ ଜାଣିଥିବ। 25 ନମ୍ବର କ'ଣ ରହିଲା? ଅପସନ୍ ନମ୍ବର ଏ, କୋଚି ବିମାନ ବନ୍ଦର। ନେକ୍ସଟ ଯିବା 26 ନମ୍ବର, ଆମ୍ବେଦକର ଏକ ଲାଇଫ୍ ପୁସ୍ତକ, ଆମ୍ବେଦକର ଏ ଲାଇଫ୍ ପୁସ୍ତକ କିଏ ଲେଖିଥିଲେ? ଶଶି ଥରୁର ନା କ'ଣ? 26 ନମ୍ବର ନା ଶଶି ଥରୁର ଭୁଲ ହେବ ପିଲେ, ଆମର ଅନିଲ ତେମ୍ବ୍ରେ। ନେକ୍ସଟ ଯିବା 27 ନମ୍ବର। ପିଲାମାନେ ଏଇସବୁ କୋଶ୍ଚିନ୍ ତୁମେ କରିବ ନା କ'ଣ ମୂର୍ଖ ଭଳିଆ ଗପ। 2021-22 ମସିହାରେ ଦେଖ, କରେଣ୍ଟ ଆଫେୟାର୍ସ ମଧ୍ୟ ଆସିଥିଲା ସେତେବେଳେ, ଏଫ୍ଆଇଏଚ୍ ମହିଳା ଉଦୟମାନ ଖେଳାଳି ଭାବେ କାହାକୁ ନିର୍ମିତ କରାଯାଇଛି?
କାହାକୁ? ଅପସନ୍ କ'ଣ ରହିଛି? ମମତା ଖରବ, ନେହା ମଲ୍ଲିକ, ସୋନିଆ ଦହିଆ, ତ ମୁସ୍ତାଜ ଖାନ। ତେଣୁକରି ପିଲାମାନେ, 27 ନମ୍ବର ସଠିକ୍ ଆନ୍ସର୍ କ'ଣ? Option number C is the right answer. Next ଯିବା, ବଢ଼ିଆ ବଢ଼ିଆ କୋଶ୍ଚିନ୍ କ'ଣ ଦେଇଛି? Competitiveness Road Map for India at the rate 100 ପରିଷଦ ଦ୍ୱାରା କ'ଣ ପ୍ରକାଶିତ? କେଉଁ ପରିଷଦ? ତେଣୁକରି ପିଲାମାନେ, ଆମର 28 ନମ୍ବର ସଠିକ୍ ଆନ୍ସର୍ କ'ଣ ରହିଛି? ଅପସନ୍ ନମ୍ବର କ'ଣ? B, Centre of Police Reserve. ବଢ଼ିଆ ବଢ଼ିଆ କୋଶ୍ଚିନ୍ ରହିଛି ପିଲେ, ନିଜେ ନିଜେ ଏସବୁ ଦେଖ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପାରମ କାମରୂପ ନାମକ ସୁପର କମ୍ପ୍ୟୁଟର ଆଇଆଇଟି ଟିରେ ଉଦ୍ଘାଟନ କରିଥିଲେ। ତେଣୁକରି ପିଲାମାନେ, ସଠିକ୍ ଆନ୍ସର୍ଟି ଆଶା କରେ ତୁମେ ଜାଣିଥିବେ। ଏହାର ସଠିକ୍ ଆନ୍ସର୍ ହେଉଛି IIT Guwahati, I think. 29 number ସଠିକ୍ ଆନ୍ସର୍ ପିଲେ ଅପସନ୍ ନମ୍ବର ଏ। ତେଣୁକରି 30 ନମ୍ବର, ନାରୀବନ୍ଦୀ ନିକେତନ ନାମକ ପୁସ୍ତକ କେଉଁ ଜେଲ୍ ମାନେ ଏଇ ନାମରେ ଏହି ମହିଳା ଜେଲରେ କେଉଁ ବର୍ଷରେ ଗଠିତ ହୋଇଥିଲା? ନାରୀ ନେଲି ଏଇଟା ଅପସନ୍। ଏଇଟା ତୁମ 30 ନମ୍ବର କୋଶ୍ଚିନ୍। ଏଇଟା ତୁମେ ଏସ୍ ଡବ୍ଲ୍ୟୁ ମୋତେ ଆନ୍ସର୍ ଦେବ। ଏଇଟା ହୋମୱାର୍କ ତୁମ ପାଇଁ ରହିଲା। ପିଲାମାନେ, ଇଏ ଥିଲା ତୁମର 30 ଗୋଟି କୋଶ୍ଚିନ୍। ଯଦି କୋଶ୍ଚିନ୍ କ୍ଲାସ୍ଟି ଭଲ ଲାଗିଛି, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଏବଂ ଲାଇକ୍ ମଧ୍ୟ କରିବେ। ଅପକମିଂରେ OISF ଜିଲ୍ଲା କନଷ୍ଟେବଲର ସମସ୍ତ କୋଶ୍ଚିନ୍ ମୁଁ ତୁମମାନଙ୍କୁ ଡିସ୍କସ୍ କରିବି। ଆଜି ପାଇଁ ଏତିକି ରହିଲି। ପୁଣି ଦେଖାହେବ ଆଉ ଏକ ଦମଦାର କ୍ଲାସ୍ରେ। ସେଇଦିନ ପାଇଁ କ'ଣ ଆଉ କହିମି? ଆଜି ପାଇଁ ଏତିକି ରହିଲି। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ରହିଲି, ଜୟ ହିନ୍ଦ, ଜୟ ଭାରତ।